ପାରମ୍ପରିକ ସର୍ବଧର୍ମ ପୂଜା ସହ ପ୍ରଦର୍ଶନ ହେଲା ଗେମ୍ ଚେଞ୍ଜର। 17 ସ୍କ୍ୱାଡ୍ରନରେ ସାମିଲ ରାଫେଲ। ରାଫେଲ ଯୁଦ୍ଧ ବିମାନ ସେନାବାହିନୀରେ ସାମିଲ ହେବା ପୂର୍ବରୁ ଭାରତୀୟ ବାୟୁସେନା ଆଇଏଏଫ୍ ଅମ୍ବାଲା ଏୟାରବେସ୍ରେ ଏକ ପାରମ୍ପରିକ ସର୍ବଧର୍ମ ପୂଜା କରାଯାଇଛି। ଏହି ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଜୁଲାଇ 29ରେ ଭାରତରେ ପହଞ୍ଚିଥିବା ବେଳେ ଅମ୍ବାଲା ଏୟାରବେସ୍ରେ ଅବସ୍ଥିତ ଗୋଲ୍ଡେନ୍ ଆରୋ ନାମକ 17 ସ୍କ୍ୱାଡ୍ରନର ଏକ ଅଂଶବିଶେଷ ହୋଇଛି। ଲଦାଖ ସୀମାନ୍ତ ଏଲ୍ଓସିରେ ଚୀନ ସହ ଭାରତର ଚାଲିଥିବା ସାମରିକ ବିବାଦର ପୃଷ୍ଠଭୂମିରେ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଆଇଏଏଫ୍ରେ ଅନ୍ତର୍ଭୁକ୍ତ ହେବା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଏହି ସାମିଲ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଫ୍ରାନ୍ସର ପ୍ରତିପକ୍ଷ ଫ୍ଲୋରେନ୍ସ ପାର୍ଲି, ଆଇଏଏଫ୍ ମୁଖ୍ୟ ଆର୍.କେ.ଏସ୍. ଭଦୁରିଆ ଏବଂ ପ୍ରତିରକ୍ଷା ବିଭାଗ ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ଉପସ୍ଥିତ ଥିଲେ। ସେପ୍ଟେମ୍ବର 2016ରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିନାମାର ଅଂଶ ଭାବରେ ଆହୁରି 31 ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିବାକୁ ଥିବାବେଳେ ଏହି ଚୁକ୍ତି 60,000 କୋଟିରୁ ଅଧିକ ମୂଲ୍ୟର ହୋଇଥିବା ଜଣାପଡ଼ିଛି, ଯାହା ଭାରତ ଦ୍ୱାରା ସ୍ୱାକ୍ଷରିତ ସର୍ବବୃହତ ପ୍ରତିରକ୍ଷା ଚୁକ୍ତି। Bureau report, Metro TV.